ଇରାନ ଇସ୍ରାଏଲ ଯୁଦ୍ଧରେ ସାମିଲ ହେବ ଆମେରିକା। ଇରାନ ଉପରେ ଆକ୍ରମଣ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲେ ବି ଅପେକ୍ଷା ଟ୍ରମ୍ପଙ୍କ ନିଷ୍ପତ୍ତିକୁ। ଯଦି ଇରାନ ନିଜ ପରମାଣୁ କାର୍ଯ୍ୟକ୍ରମ ସ୍ଥଗିତ ରଖିବାକୁ ରାଜି ହୁଏ, ତେବେ ଆମେରିକା ଏହି ଯୁଦ୍ଧରୁ ଦୂରେଇ ରହିବ। ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ ରଖିଲେ ଇରାନର ଫୋର୍ଦୋ ଆଣବିକ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିବ ବୋଲି ଜଣାପଡ଼ିଛି। ୟୁରାନିୟମ ବୋମା ପ୍ରସ୍ତୁତ ହେଉଥିବା ଫୋର୍ଦୋ ଆଣବିକ କେନ୍ଦ୍ର ଉପରେ ଇସ୍ରାଏଲ ଆକ୍ରମଣ କରିପାରୁନାହିଁ। ତେହେରାନଠାରୁ 160 କିଲୋମିଟର ଦୂରରେ ଥିବା ଏହି ଆଣବିକ କେନ୍ଦ୍ର ଇରାନର ସବୁଠାରୁ ଗୁପ୍ତ ଓ ସୁରକ୍ଷିତ ଆଣବିକ କେନ୍ଦ୍ର ଭାବେ ପରିଚିତ। ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଟ୍ରମ୍ପଙ୍କ ଦାବିକୁ ଗତକାଲି ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଖୋମିନେଇ ଖଣ୍ଡନ କରିଥିଲେ। ଏହା ସହିତ ଯୁଦ୍ଧରେ ସାମିଲ ହେଲେ ଆମେରିକାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଥିଲେ। ଖୋମିନେଇଙ୍କ ଏପରି ମନ୍ତବ୍ୟ ଆମେରିକା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଇରାନ ଇସ୍ରାଏଲ ଯୁଦ୍ଧରେ ଏପର୍ଯ୍ୟନ୍ତ ଇସ୍ରାଏଲର ନୀରବ ସମର୍ଥକ ପାଲଟିଥିବା ଆମେରିକା ଖୋଲାଖୋଲି ଆକ୍ରମଣ ଧମକ ଦେଇଛି। ତେବେ କେବେ, କେତେବେଳେ ଓ କେମିତି ଆକ୍ରମଣ ହେବ, ସେ ସମ୍ପର୍କରେ ଅଧିକ ତଥ୍ୟ ଦେବାକୁ ମନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।
They should have, look, they should have made the deal. I had a great deal for them. They should have made that deal. 60 days we talked about it, and in the end they decided not to do it, and now they wish they did it. I have ideas as to what to do, but I haven't made a final. I like to make the final decision one second before it's due, because things change. I mean, especially with war, things change with war. It can go from one extreme to the other. War is very bad. There was no reason for this to be a war. There was no reason for Russia, Ukraine. But with that being said, I would say right now, Israel, from the standpoint of winning a war, is doing pretty well. Yeah.
ସେପଟେ ଆଜି ଇସ୍ରାଏଲ ଉପରେ ଜୋରଦାର ଷ୍ଟ୍ରାଇକ୍ କରିଛି ଇରାନ। ଦକ୍ଷିଣ ଇସ୍ରାଏଲରେ ଥିବା ଡାକ୍ତରଖାନା ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ଏହି ଆକ୍ରମଣ ଇସ୍ରାଏଲକୁ ଆହୁରି ଉତ୍ତ୍ୟକ୍ତ କରିଛି। ଇରାନ ଆକ୍ରମଣର କଡ଼ା ଜବାବ ଦେଇଛି ଇସ୍ରାଏଲ। ଇରାନର ଆରାକ ଓ ନାତାଞ୍ଜ ଆଣବିକ କେନ୍ଦ୍ର ଉପରେ ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏହା ସହିତ ତେହେରାନର ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଡାକ୍ତରଖାନା ଉପରେ ଆକ୍ରମଣ ପାଇଁ ଇରାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ପରମାଣୁ ଓ ସାମରିକ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ଇରାନ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଥିବା କହିଛନ୍ତି ନେତାନ୍ୟାହୁ। ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକା ସାମିଲ ହେବା ନେଇ ସଂକେତ ଦେବା ପରେ ଇରାନ ଆକ୍ରମଣ ଜୋରଦାର କରିଛି। ଇସ୍ରାଏଲ ଇରାନ ଯୁଦ୍ଧ ଘନେଇଥିବା ବେଳେ ଯୁଦ୍ଧରେ ସାମିଲ ହେବାକୁ ଟ୍ରମ୍ପଙ୍କ ନିଷ୍ପତ୍ତି ଇରାନ ପାଇଁ ସମସ୍ୟା ସୃଷ୍ଟି କରିଛି। ସେପଟେ ଇରାନର ବନ୍ଧୁମାନଙ୍କୁ ଅଲଗା କରିବାକୁ ଆମେରିକାର ଉଦ୍ୟମ ଏକ ପ୍ରକାର ସଫଳ ହୋଇଛି। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ସହ ଲଞ୍ଚ ବେଳେ ମଧ୍ୟ ଇରାନ ଇସ୍ରାଏଲ ବିବାଦ ନେଇ ଆଲୋଚନା ହୋଇଛି, ଯାହା ଇରାନ ପାଇଁ ସମସ୍ୟା ବଢ଼ାଇଛି। Bureau report, Kalinga TV.